ଲୋକଙ୍କ ପେଟ ଲୋକଙ୍କ ପେଟ।
ଏହି ରହସ୍ୟମୟ ଚେହେରା ଭିତରେ ବି ଲୁଚି ରହିଛି ଏକ ସ୍ୱଚ୍ଛ ମନଟିଏ, ଯିଏକି ଦିନରାତି ସ୍ୱଚ୍ଛତା ପ୍ରତି ବେଶ୍ ଆଗଭର। ଆଚ୍ଛା କୁହନ୍ତୁ ତ, ସ୍ୱଚ୍ଛତା କାହାକୁ ବା ଭଲ ନ ଲାଗେ? ନିଜ ସହିତ ନିଜର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ କିଏ ନିଜେ ଶ୍ରମ କରେ ତ କିଏ ଅନ୍ୟ କାହା ମାଧ୍ୟମରେ ସ୍ୱଚ୍ଛ ପରିବେଶଟିଏ ତିଆରି କରେ। କିନ୍ତୁ ଯଦି କେହି ଜଣେ ଅଜଣା ବ୍ୟକ୍ତି ଆପଣଙ୍କ ପରିବେଶକୁ ଆସି ତାହାକୁ ଦିନ ତମାମ ସ୍ୱଚ୍ଛ ରଖିବା ପାଇଁ କାର୍ଯ୍ୟ କରିବ, ତେବେ ତାହା ଜନସାଧାରଣଙ୍କ ମନରେ କିଭଳି ପ୍ରଶ୍ନ ସୃଷ୍ଟି କରିବ ଆଉ ଲୋକମାନେ ତାକୁ କିଭଳି ଅନ୍ତରର ସହିତ ଭଲ ପାଇବେ? ଏମିତି ଜଣେ ସ୍ୱଚ୍ଛତାର ଦୂତ ହେଉଛନ୍ତି ଏହି ମୁକ ମାଉସୀ, ଯିଏକି ଆଜକୁ ପ୍ରାୟ 2 ଦଶନ୍ଧି ହେବ ଏହି ଅଞ୍ଚଳରେ ରହି ତାଙ୍କ ଆଖପାଖ ପରିବେଶକୁ ସଫା କରିବାରେ ଲାଗିଛନ୍ତି। ତେବେ ସୁବର୍ଣ୍ଣପୁର ସହରର ବ୍ଲକ ଛକ ଅଞ୍ଚଳରେ ଏକ ଛୋଟିଆ ଝାଡୁ ଧରି ପରିବେଶକୁ ସ୍ୱଚ୍ଛ ରଖିବାରେ ସେ ନିଜ ଶ୍ରମଦାନ କରିଚାଲିଛନ୍ତି।
ଦେଖୁନ୍, ଆଜିକେ ପାଖାପାଖି 15 ବର୍ଷ ହେଲାନ ସେ ବ୍ଲକ ଛକରେ ଆସିକିରି ଅଚାନକ ସେ ପହଞ୍ଚିଛେ। ସେ ଗୋଟେ ଦେବଦୂତ ଭଳିଆ ପହଞ୍ଚିଛେ। ସେ ମାନସିକ ଅନଗ୍ରସର ଯଦିଓ ତାକେ କୁହାଯାଉଛେ, କିନ୍ତୁ ସେ ମୋଟେ ନୁହେଁ। ସ୍ୱଚ୍ଛତା ହିଁ ତାର ମୂଳ ମନ୍ତ୍ର। ସ୍ୱଚ୍ଛ ରଖବାର୍ ଲାଗି ଏରିଆକେ ସତେ ଯେନ୍ତା ପୁରା ତାକେ କିଏ ଗୋଟେ ପଠେଇଛେ, ଆଉ ଯାର୍ ଫଳରେ କି ସେ ସବୁବେଳେ ଟିକେ ବି ଯଦି ଯେନ୍ ଜାଗାରେ କୌଣସି ବି ଅସନା ଦେଖିଲେ ସେ ସାଙ୍ଗେ ସାଙ୍ଗେ ତାମାନେ ସଫାଇ ମୁଡ଼୍ରେ ହିଁ ରହେସି। ତାର୍ ଦେହ ବି ମଝିରେ ନସେ, କିନ୍ତୁ ହେଲେ ବି ସେ କେତେବେଳେ ବି ଖାତିର ନାଇଁ କରିକି ଖରା ବର୍ଷା ଶୀତକେ ତାର ଏକମାତ୍ର ଉଦ୍ଦେଶ୍ୟ କେବଳ ଇ ଜାଗାଟାକେ ସଫା ରଖବାର।
ସେପଟେ ଲୋକମାନେ ବେପରୁଆ ଭାବରେ ଆବର୍ଜନା ରାସ୍ତାଘାଟରେ ପକାଉଛନ୍ତି, ଆଉ ସେହି ଆବର୍ଜନାକୁ ଏହି ମୁକ ମାଉସୀ ସଫା କରିଚାଲିଛନ୍ତି, ଯେଉଁଥିପାଇଁ କି ସହରର ବ୍ଲକ ଛକ ଅଞ୍ଚଳ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହୋଇ ରହିଥିବାର ଦେଖିବାକୁ ମିଳେ। କାରଣ ଏହି ମାଉସୀ ଜଣଙ୍କ ରାସ୍ତାଘାଟର ସବୁ ଆବର୍ଜନା ଆଣି ଗୋଟିଏ ଜାଗାରେ ଠୁଳ କରନ୍ତି ଏବଂ ପୌର ପରିଷଦର ସଫେଇ କର୍ମଚାରୀମାନେ ଆସି ସେଠାରୁ ସବୁ ଆବର୍ଜନା ନେଇଯାଆନ୍ତି। ସେଠାକାର ଲୋକମାନେ ସିନା ତାଙ୍କୁ ମୁକ ମାଉସୀ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ସେ ମୁକ ନୁହନ୍ତି। କାରଣ ବିଭିନ୍ନ ସମୟରେ ସେ ନିଜ ସହିତ ଗୁଣୁଗୁଣୁ ହୋଇ କଥା କୁହନ୍ତି ଏବଂ ନାନା ଗୀତ ମଧ୍ୟ ଗାଇ ବୁଲନ୍ତି। ଆଉ ଏକଥା ବି ଅନୁମାନ କରାଯାଏ ଯେ ଏହି ମାଉସୀ ଜଣଙ୍କ ଓଡ଼ିଆ ନୁହନ୍ତି, କାରଣ ସେ କେବେ କାହାରି ପ୍ରଶ୍ନର କିଛି ଉତ୍ତର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ହୁଏତ ସେ ଓଡ଼ିଆ ଭାଷା ଠିକ୍ ଭାବରେ ବୁଝିପାରୁନଥିବେ, କିନ୍ତୁ ଯଦି କେହି ଭାବଭଙ୍ଗୀ ଦ୍ୱାରା ତାଙ୍କୁ କହିବାକୁ କିଛି ଚେଷ୍ଟା କରନ୍ତି, ତାହେଲେ ମାଉସୀ ଜଣଙ୍କ ସଙ୍ଗେ ସଙ୍ଗେ ତାହା ବୁଝିନିଅନ୍ତି। ହେଲେ ସେ କାହାରି କଥାର କିଛି ଉତ୍ତର ଦେଉନଥିବାରୁ ତାଙ୍କୁ ଅନେକ ମୁକ ମାଉସୀ ବା ବାଉରି ମାଉସୀ ବୋଲି ମଧ୍ୟ ଡାକନ୍ତି।
ତାଙ୍କୁ ଲୋକମାନେ ସମସ୍ତେ ସହଯୋଗ କରୁଛନ୍, ଏ ଅଞ୍ଚଳର ଅଧିବାସୀମାନେ ସହଯୋଗ କରୁଛନ୍, ଆଉ ତାର ବି କୌଣସି ଅଭିଯୋଗ ନାହିଁ। ଆଉ ସେ ତାର କେବଳ ମୂଳ ମନ୍ତ୍ର ସ୍ୱଚ୍ଛତା, ବାସ୍। ତାର ନାଁ ବାସନ୍ତୀ ବୋଲିକିରି କୁହାଯାଉଛେ, ହୁଏତ ବାସନ୍ତୀ ହେଇଯାଇପାରେ।
ପ୍ରତିଦିନ ଦେଖିବାକୁ ଗଲେ ସେ ପାହାନ୍ତିଆ ସକାଳୁ ଉଠି ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ସାରା ବ୍ଲକ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଆଉ ସ୍ଥାନୀୟ ହୋଟେଲ କିମ୍ବା ଠେଲା ଦୋକାନୀମାନେ ତାଙ୍କୁ ଯଦି କିଛି ଖାଇବାକୁ ଦିଅନ୍ତି, ସେ ଖୁସିରେ ଗ୍ରହଣ କରି ପୁଣି ତାଙ୍କ କାମରେ ଲାଗି ପଡ଼ନ୍ତି। ତେବେ ଏହି ମହିଳା ଜଣଙ୍କ ଛକରେ ଥିବା କୃଷକ ବିଶ୍ରାମଗାରରେ ଦୈନନ୍ଦିନ ବ୍ୟବହାର ପାଇଁ ରଖାଯାଇଥିବା କିଛି ସାମଗ୍ରୀ ସହ ରାତ୍ରିଯାପନ କରନ୍ତି। ଶୀତ, ବର୍ଷା ଓ ପ୍ରଚଣ୍ଡ ଖରା ତାତିକୁ ସେ ଖାତିର ନକରି ସମାଜ ପାଇଁ ସେ ସବୁବେଳେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିଚାଲନ୍ତି। ତାଙ୍କୁ ଦେଖିଲେ ମନେ ହେଉଛି ନୁଖୁରା ମୁଣ୍ଡରେ ସେ ତେଲ ମାରିନାହାନ୍ତି, ଆଉ ଦେହରେ ସାବୁନ ଲଗାଇବା ତ ଆଖପାଖ ଅଞ୍ଚଳରେ କେବେ କେହି ଦେଖିନାହାନ୍ତି। ଏପରିକି ତାଙ୍କୁ ଯଦି କେହି ଖାଇବାକୁ ଦିଅନ୍ତି, ସେ ହାତରେ ମାଟି ମାରି ହାତକୁ ଭଲ ଭାବରେ ଧୋଇ ସେଇ ରାସ୍ତା କଡ଼ରେ ବସି ଖାଇଦିଅନ୍ତି। ତେବେ ଅଞ୍ଚଳର ସମସ୍ତେ ଦେଖନ୍ତି ଏହି ମୁକ ମାଉସୀର ସଫେଇକୁ ନେଇ ମହତ କାର୍ଯ୍ୟ, କିନ୍ତୁ କେବେ ହେଲେ ଏପରି ଜଣେ ସ୍ୱଚ୍ଛତାର ଦୂତ ଖବରକାଗଜ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମରେ ସ୍ଥାନ ପାଇନାହାନ୍ତି। ସେଥିପାଇଁ ଏପରି ଜଣେ କର୍ମଠଙ୍କ ମହତ୍ ଗୁଣ ଲୋକଲୋଚନକୁ ଆସିଲେ ନିଶ୍ଚିତ ରୂପେ ସେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇ ପାରିବେ।
15 ବର୍ଷ ହେଲାନ ଆମେ ତାଙ୍କୁ ଦେଖୁଛୁଁ, କିନ୍ତୁ ତାଙ୍କର ବିଷୟରେ କେହି ନାଇଁ ଜାନି ଯେ ସେ କିଏ, କେନୁ ଆସିଛନ୍ ଆଉ ତାଙ୍କର ଜୀବନର ଲକ୍ଷ୍ୟ କାଣା। କିନ୍ତୁ ଯେନ୍ କାମ ସେ କରୁଛନ୍ ସେଥିରେ ସମସ୍ତେ ପ୍ରୋତ୍ସାହିତ ଯେ ପ୍ରକୃତରେ ଝାଡ଼ୁ ଧରିକି ଯେନ୍ ସେ ସଫା କରୁଛନ୍, ଇତାର ତାର ଘର ଦୋକାନ ଯାଇକିରି ମାନେ ଅଡକା, ଏଇଟା ସମସ୍ତଙ୍କୁ ମାନେ ପ୍ରେରିତ କରୁଛି ଏଇ ସ୍ୱଚ୍ଛ ଭାରତ ଆଡ଼କେ। ଆଉ ଆମର ତ ସରକାର ସ୍ୱଚ୍ଛ ଭାରତ ନାଁରେ ସ୍ୱଚ୍ଛତାର କେତେ ଦୂରେ ଅଛନ୍ କୁହାଯାଇ ନାଇପାରେ, କିନ୍ତୁ ଜଣେ ସ୍ତ୍ରୀ ଲୋକ ମାନେ ସେ ତାଙ୍କର ଅଜ୍ଞାତ କୁଳଶୀଳ, କିନ୍ତୁ ସେ ଯେନ୍ କାମଟା କରୁଛନ୍ ସେଥିରେ ସମସ୍ତେ ପ୍ରକୃତରେ ଉତ୍ସାହିତ ଏବଂ ସ୍ୱଚ୍ଛ ଭାରତର ସେ ଗୋଟେ ଅଙ୍ଗ ହେଇଯାଇଛନ୍। କିନ୍ତୁ ତାଙ୍କର ସମ୍ପର୍କରେ ଜାଣିବାର ଦରକାର ପଡ଼ୁଛି। ପ୍ରଶାସନ ବିଶେଷ କରି ତାଙ୍କର ଖୋଜ ଖବର ରଖବାର ଅଛି ଏବଂ ଦରକାର ପଡ଼ିଲେ ତାଙ୍କୁ ସାହାଯ୍ୟ ସହଯୋଗ କରବାର ଅଛି।
ସୀତା ଶୟତନରେ ଲୋକଙ୍କ ପେଟ ଗିର୍ଜା, ସୀତା ଶୟତନରେ ଲୋକଙ୍କ ପେଟ। ନଠ ପଲୁଅ ଠିକ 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 ଠିକ। କମ୍ବଳ।
କାଲକେ ଭୋଜି କରି ଆବୁ। ବାସନ୍ତୀ, ଆଉ ବାସନ୍ତୀ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କଣାସ।